ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ର SEL chapter ଅଛି ଟିସୁ ତନ୍ତ୍ରର ସବୁ MCQ ଆମେ ଡିସ୍କସନ୍ କରିବା। ଟୋଟାଲ୍ 140ଟା MCQ ଅଛି। ଏ ଭିଡ଼ିଓରେ ଆମେ 70ଟା, ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆଉ 70ଟା MCQ ଆମେ ଡିସ୍କସନ୍ କରିଦେବା। ତ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କେଉଁଟି ପ୍ରାଥମିକ ମେରିଷ୍ଟେମ୍ର ବୈଶିଷ୍ଟ୍ୟ ନୁହେଁ? କେଉଁଟି ନୁହେଁ ନା କେତେକ ସ୍ଥାୟୀ ଟିସୁ ବିଭାଜନରୁ ସୃଷ୍ଟି ହୋଇଥାଏ, ଏଇଟା ବୈଶିଷ୍ଟ୍ୟ ନୁହେଁ। 2 ନମ୍ବର ଆମେ ଦେଖିବା, କେଉଁଟି ଟିସୁର ଅନ୍ତଃକୋଷ ସ୍ଥାନ ଖୋଲିଥାଏ? କେଉଁ ଟିସୁର ଅନ୍ତଃକୋଷ ସ୍ଥାନ ଖାଲି ଥାଏ? ପ୍ୟାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା, ଟ୍ରାକିଡ୍। ଏଠି ଆନ୍ସର୍ ହେବ ଅପସନ୍ ଏ, ପ୍ୟାରେନକାଇମା। 3 ନମ୍ବର ଦେଖିବା, ଫ୍ଲୋଏମ୍ରେ ଥିବା ମୃତ ଟିସୁକୁ ସୂଚାଅ। ଫ୍ଲୋଏମ୍ରେ ଥିବା ମୃତ ଟିସୁ ଏମାନଙ୍କ ଭିତରୁ କେଉଁଟା ନା ଫ୍ଲୋଏମ୍ ଫାଇବର। ଦେନ୍ ଦେଖିବା, ସ୍କ୍ଲେରେନକାଇମାର ବିଶେଷତ୍ୱ କେଉଁଟି ନୁହେଁ? ମୃତ, ଲିଗ୍ନିନ୍ ଯୁକ୍ତ, ଜୀବନ୍ତ, କ୍ୟୁଟିନ୍ ଯୁକ୍ତ। ଏଠି ଆନ୍ସର୍ ହେବ 4 ନମ୍ବର ଅପସନ୍ ବି, ଜୀବନ୍ତ। 5 ନମ୍ବର ଦେଖିବା, ସଶ୍ଳେଷିକକୁ ନିଷ୍କାସନ କରିବା ପାଇଁ କେଉଁ ଏପିଥେଲିୟମର କାର୍ଯ୍ୟ କରେ? ଏଠି ଆନ୍ସର୍ ହେବ 5 ନମ୍ବର ଅପସନ୍ ସି, ସ୍ତମ୍ଭାକାର। 6 ନମ୍ବର ଆମେ ଦେଖିବା, ସାଧାରଣତଃ ରକ୍ତର pH ହେଲା କେତେ? ରକ୍ତର pH କେତେ ନା 7.4। କେଉଁ ଟିସୁ ଆମ ଶରୀରରେ ତାପ ନିରୋଧକ ରୂପେ କାର୍ଯ୍ୟ କରିଥାଏ? ତନ୍ତୁମୟ, ରେଖିତ, ପେଶୀ ରଜ୍ଜୁ, ଏଡିପୋଜ୍। ଏଠି ଆନ୍ସର୍ ହେବ 7 ନମ୍ବର ଅପସନ୍ ଡି ହେବ ଏଡିପୋଜ୍ ଟିସୁ। 8 ନମ୍ବର ଦେଖିବା, ପେଶୀ ଟିସୁ ସହ କେଉଁଟି ସଂଶ୍ଳିଷ୍ଟ ନୁହେଁ? ସଂକୋଚନ, ପ୍ରସାରଣଶୀଳତା, ମୁଖ୍ୟତଃ ପ୍ରୋଟିନ୍ ଯୁକ୍ତ, ଅଙ୍ଗ ଚାଳନାରେ ସହାୟତା, ସଂଯୋଜକ କାର୍ଯ୍ୟ। ଏଠି ଆନ୍ସର୍ ହେବ 8 ନମ୍ବର ସଂଯୋଜକ କାର୍ଯ୍ୟ। କଠିନ ସଂଯୋଜକ ଟିସୁ ଅସ୍ଥି, ତୈଳ ସଂଯୋଜକ ଟିସୁ ହେଲା କ'ଣ? ରକ୍ତ ହେବ ଆନ୍ସର୍ 9 ନମ୍ବର ଅପସନ୍ ଏ। ନିଗଳ ରେଖିତ ପେଶୀ ଜରାୟୁ, ଜରାୟୁଟା ହେବ କ'ଣ ନା ଅରେଖିତ ପେଶୀ। ଦେନ୍ ଦେଖିବା, ଷ୍ଟୋନ୍ ସେଲ୍ସ ହେଲା କ'ଣ ନା କ୍ୟୁଟିନ୍ ସୁବେରିନ୍। ସ୍କ୍ଲେରେନକାଇମାର ଆନ୍ସର୍ ହେବ କ'ଣ? ଅପସନ୍ ସି ହେବ ଲିଗ୍ନିନ୍। ଦେନ୍ ଦେଖିବା 12 ନମ୍ବର, ଦୃଢ଼ ତନ୍ତୁ ହେଲା କ'ଣ? ନଳିତା ଛଣପଟ। ଦୃଢ଼ କୋଷ ହେଲା କ'ଣ? ଦୃଢ଼ କୋଷରେ ଯାଉଛି କେଉଁଠି ନା ଆନ୍ସର୍ ହେବ ଅପସନ୍ ଡି ହେଇଯିବ ମଞ୍ଜିର କଠିନ ଅଂଶ। ଦେନ୍ ଦେଖିବା, ଚର୍ମ ହେଲା ଏପିଥେଲିଆଲ ଟିସୁ। ଉପାସ୍ଥି ହେବ କ'ଣ ନା ଗୋଟେ ସଂଯୋଜକ ଟିସୁ। କ୍ଷୁଦ୍ରାନ୍ତ ସ୍ତମ୍ଭାକାର ଏପିଥେଲିୟମ୍। ଯକୃତଟା କ'ଣ ହେବ? ଯକୃତ ହେବ କ'ଣ ନା ଘନାକାର ଏପିଥେଲିୟମ୍। WBC ହେଲା କ'ଣ? ନ୍ୟୁଟ୍ରୋଫିଲ୍। RBCଟା ହେବ କ'ଣ ନା ହିମୋଗ୍ଲୋବିନ୍। ଦେନ୍ ଦେଖିବା, ଉପାସ୍ଥିର ମାଟ୍ରିକ୍ସ ହେଲା କ'ଣ? ପ୍ରୋଟିନ୍, ଶର୍କରା। ସେମିତି ଅସ୍ଥିର ମାଟ୍ରିକ୍ସ କେଉଁଥିରେ ପରିପୂର୍ଣ୍ଣ? ଏଠି ଆନ୍ସର୍ ହେବ କ୍ୟାଲସିୟମ୍ ଆଉ ଫସ୍ଫରସର ଲବଣ। କୋଲେନକାଇମା ହେଲା କ'ଣ? ସରଳ ଟିସୁ। ଜାଇଲେମ୍ କାଇମାଟା କ'ଣ ହେବ? ସେ ଜାଇଲେମ୍ କାଇମା କହୁଛି, ଜାଇଲେମ୍ଟା କ'ଣ ହେବ ନା ଜଟିଳ ଟିସୁରେ ଯାଉଛି ଜାଇଲେମ୍ଟା। ଦେନ୍ ଦେଖିବା ଆମେ 18 ନମ୍ବର ଦେଖିବା, ଜିହ୍ୱା ହେଲା ରେଖିତ ପେଶୁ, ଜରାୟୁଟା ହେଲା କ'ଣ ନା ଅରେଖିତ ପେଶୀ। ଦେନ୍ ଦେଖିବା, ଲୋହିତ ରକ୍ତ କଣିକା ହେଲା କ'ଣ? 120 ଦିନ। ଶ୍ୱେତ ରକ୍ତ କଣିକା କ'ଣ ହେବ? ଅପସନ୍ ସି ହେଇଯିବ, 3 ଦିନ ମାତ୍ର ହେବ। ଦେନ୍ ଦେଖିବା 20 ନମ୍ବର, ଜାଇଲେମ୍ ହେଲା ଜଳ ପ୍ରବାହ, ଫ୍ଲୋଏମ୍ ହେବ କ'ଣ? ଜାଇଲେମ୍ ହେଲା କ'ଣ? ଜଳ ପ୍ରବାହ, ଫ୍ଲୋଏମ୍ ହେବ କ'ଣ ନା ଖାଦ୍ୟ ପ୍ରବାହ। ଦେନ୍ ଦେଖିବା, ଲମ୍ବର ବୃଦ୍ଧି ହେଲା କ'ଣ? ଅନ୍ତର୍ବିଷ୍ଟି ମେରିଷ୍ଟେମାଟିକ୍ ଟିସୁ କରିଥାଏ। ଉଚ୍ଚତା ବୃଦ୍ଧି କେଉଁଟା କରିଥାଏ ନା ଅଗ୍ରସ୍ଥ ମେରିଷ୍ଟେମ୍। ନ୍ୟଷ୍ଟିଯୁକ୍ତ ହେଲା କ'ଣ? WBC। ନ୍ୟଷ୍ଟିବିହୀନ ହେଲା କ'ଣ ନା RBC, red blood corpuscles. କୋଷ ହେଲା ଟିସୁ, ଟିସୁ ହେଲା କ'ଣ? କୋଷର ସମାହାରରେ କ'ଣ ଟିସୁ, ଟିସୁର ସଂହାରରେ କ'ଣ ହେବ ନା ଅଙ୍ଗ ହେବ। ଅପସନ୍ ଏ ହେଇଯିବ 23 ନମ୍ବର ଅପସନ୍ ଏ ଅଙ୍ଗ। ହୃତ୍ପିଣ୍ଡ ହେଲା କ'ଣ? ସଞ୍ଚାଳନ ସଂସ୍ଥାନ। ବୃକକ ହେଲା କ'ଣ ନା ରେଚନ ସଂସ୍ଥାନ। ଦେନ୍ ଦେଖିବା, କ୍ଲୋରେଲା ହେଲା ଏକକୋଷୀ, ଏମିବା ବି କ'ଣ ହେବ? ସେ ଏକକୋଷୀ ହେବ। ଉଚ୍ଚତା ବୃଦ୍ଧି ହେଲା କ'ଣ? ଅଗ୍ରସ୍ଥ ମେରିଷ୍ଟେମାଟିକ୍। ପରିଧି ବୃଦ୍ଧି ହେବ କ'ଣ ନା ପାର୍ଶ୍ୱସ୍ଥ ମେରିଷ୍ଟେମ୍। ପ୍ୟାରେନକାଇମା ହେଲା ସରଳ ଟିସୁ। ଜାଇଲେମ୍ ହେବ କ'ଣ? ଜାଇଲେମ୍ ଫ୍ଲୋଏମ୍ ହେଲା କ'ଣ? ମାନେ ଯେ ଜଟିଳ ଟିସୁରେ ଯାଉଛନ୍ତି ଦୁଇଟା। ତ୍ୱଚା ହେଲା କ'ଣ? ପ୍ୟାରେନକାଇମା। ଅଧିତ୍ୱଚା ହେଲା କ'ଣ ନା କୋଲେନକାଇମା। ଦେନ୍ ଦେଖିବା, ଖାଦ୍ୟନଳୀର ଭିତର ପାଖ ହେଲା କ'ଣ? ସ୍କ୍ୱାମସ୍ ଏପିଥେଲିୟମ୍। ଶ୍ୱାସନଳୀର ଭିତର ପାଖ ହେଲା କ'ଣ? ସ୍ତମ୍ଭାକାର ଏପିଥେଲିୟମ୍। ରକ୍ତ ହେଲା କ'ଣ? ସଂଯୋଜକ ଟିସୁ। ଅସ୍ଥି ହେଲା କ'ଣ? ଅସ୍ଥି ବି ଯିବ କ'ଣ? ଗୋଟେ ସଂଯୋଜକ ଟିସୁ ଯିବ। WBC ହେଲା କ'ଣ? 3 ଦିନ। ଅଣୁଚକ୍ରିକା ହେଲା କେତେ ନା 10ରୁ 12 ଦିନ। 31 ନମ୍ବର ଅପସନ୍ ଏ, 10ରୁ 12 ଦିନ। ଦେନ୍ ଦେଖିବା, ଅସ୍ଥି ହେଲା କ'ଣ? ଲିଗାମେଣ୍ଟ। ଅସ୍ଥି ଅସ୍ଥିକୁ ସଂଯୋଗ କରିକି ରଖିଥାଏ କି? ଲିଗାମେଣ୍ଟ। ଅସ୍ଥି ପେଶୁ କି ନା ଟେଣ୍ଡନ ହେବ। ରାଇଟ୍ ଆନ୍ସର୍ 32ର ଅପସନ୍ ସି। ଜିହ୍ୱା ହେଲା ରେଖିତ ପେଶୁ। ଜରାୟୁ ହେବ କ'ଣ? ଜରାୟୁ ହେଇଯିବ କ'ଣ? ଅରେଖିତ ପେଶୀ। ରକ୍ତ ସଂଯୋଜକ ଟିସୁ। ଉପାସ୍ଥି, ଉପାସ୍ଥିଟା କେଉଁଥିରେ ଯାଉଛି ନା ସଂଯୋଜକ ଟିସୁରେ ବି। ଟ୍ରାକିଡ୍ ହେଲା ଜାଇଲେମ୍। ସିଭ୍ ଟ୍ୟୁବ୍ ଯାଉଛି କେଉଁଥିରେ ନା ଫ୍ଲୋଏମ୍ରେ। 36 ନମ୍ବର ଦେଖିବା ଆମେ, କୋଷ ହେଲା ଟିସୁ, ଅଙ୍ଗ ସଂସ୍ଥାନ।
କୋଷ ସମାହାରରେ ଟିସୁ, ଅଙ୍ଗ ସଂସ୍ଥାନ ସମାହାରରେ କ'ଣ ହେବ ନା ଜୀବ ଶରୀର। ସମଜାତୀୟ କୋଷରୁ ଉତ୍ପନ୍ନ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଏହା କେଉଁ ବୈଜ୍ଞାନିକ ମତ ଦେଇଥିଲେ ନା ଫାହା ମତ ଦେଇଥିଲେ, 37 ଅପସନ୍ ବି। ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନେ ମୁଖ୍ୟତଃ କେଉଁ ପ୍ରକାର ଟିସୁର ଅନ୍ତର୍ଗତ? ଏଠି ଆନ୍ସର ହେବ ମେରିଷ୍ଟେମାଟିକ୍ ଟିସୁ। 39 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଉକ୍ତିଟି ମେରିଷ୍ଟେମାଟିକ୍ ଟିସୁର ଗୁଣ ନୁହେଁ? କେଉଁଟା ମେରିଷ୍ଟେମାଟିକ୍ ଟିସୁର ଗୁଣ ନୁହେଁ ନା ଛୋଟ ମୃତକୋଷ ସମୂହକୁ ନେଇକି ଗଠିତ ହୋଇଥାଏ। କେଉଁ ପ୍ରକାର ଟିସୁ ଏକ ବୀଜପତ୍ର ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ? ଏଠି ଆନ୍ସର ହେବ 40ର ଅପସନ୍ ସି, ଉତ୍ତର ମେରିଷ୍ଟେମ୍। କେଉଁ ପ୍ରକାର ଉଦ୍ଭିଦରେ ଥିବା ପ୍ୟାରେନକାଇମା ଟିସୁରେ କୋଷଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବେ ଲାଗି ରହିଥିବାରୁ ଏମାନଙ୍କ ମଧ୍ୟରେ ଅତି କମରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ? ଏଠି ଆନ୍ସର ହେବ 41 ଅପସନ୍ ଡି, ମରୁ ଉଦ୍ଭିଦ। କେଉଁ ପ୍ରକାର ଉଦ୍ଭିଦରେ କୋଲେନକାଇମାର ସ୍ତର ସାଧାରଣତଃ ନଥାଏ? ଏଠି ଆନ୍ସର ହେବ 42ର ଅପସନ୍ ଏ, ଜଳଜ ଉଦ୍ଭିଦ। କେଉଁଟି ଏପିଥେଲିଆଲ ଟିସୁର ଏକ ଲକ୍ଷଣ ନୁହେଁ? ଏପିଥେଲିଆଲ ଟିସୁର କେଉଁଟା ଗୋଟେ ଲକ୍ଷଣ ନୁହେଁ? ଏଠି ଆନ୍ସର ହେବ ଅନ୍ତଃକୋଷୀୟ ସ୍ଥାନ ସେଥିରେ ନଥାଏ, ସେଟା ଅନ୍ତଃକୋଷୀୟ ସ୍ଥାନ ଥାଏ ସେଥିରେ। ଦେନ୍ ଦେଖିବା, କେଉଁ ପ୍ରକାର ଟିସୁ ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ପ୍ରଜନନ, ସ୍ନାୟବିକ ଆବେଗ ଗ୍ରହଣ ଆଦି ପ୍ରକ୍ରିୟାରେ ସାହାଯ୍ୟ କରିଥାଏ? ଏଠି ଆନ୍ସର ହେବ 44ର ଅପସନ୍ ସି ହେଇଯିବ, ଏପିଥେଲିଆଲ ଟିସୁ। ଏକ ସାମ୍ପଲ ରକ୍ତକୁ ପରୀକ୍ଷା କରିବାରେ ଦେଖାଗଲା ଯେ ରକ୍ତର ଆରବିସିଟି ନ୍ୟଷ୍ଟିବିହୀନ କେବଳ, ତେବେ ସାମ୍ପଲଟା ରକ୍ତଟି କେଉଁ ଜୀବର? ନ୍ୟଷ୍ଟିବିହୀନ କେଉଁଟା କେଉଁ ଜୀବର ହେବ ନା ମନୁଷ୍ୟ। ଦୁଇ ନାକପୁଡ଼ା ମଧ୍ୟସ୍ଥ ନାସାପଟିର ନରମ କାହିଁକି? କାହିଁକି ନା ଏଇଟା ଉପାସ୍ଥିରେ ଗଠିତ, ଯେଉଁ ନାକଟା ଆମର ଅଛି ଉପାସ୍ଥିରେ ଗଠିତ। କେଉଁ ପ୍ରକାର ଟିସୁର କୋଷରେ ଅଧିକ ସଂଖ୍ୟକ ମାଇଟୋକଣ୍ଡ୍ରିଆ ଦେଖାଯାଇଥାଏ ବା ରହିଥାଏ? ଏଠି ଆନ୍ସର 47 ଅପସନ୍ ଡି, ହୃଦପେଶୀ। 48 ଦେଖିବା, ସ୍ନାୟୁ କୋଷର ଆକ୍ସନ୍ ଶେଷରୁ ବାହାରିଥିବା ଛୋଟ ଛୋଟ ଶାଖାକୁ ଆମେ କ'ଣ ବୋଲି କହିବା? ସେ ଛୋଟ ଛୋଟ ଶାଖାକୁ ଆମେ ଅନ୍ତିମ ଡେଣ୍ଡ୍ରିଆ ବୋଲି ଆମେ କହିବା। ସ୍ପାଇରୋଗାଇରା ଏକ କିପରି ଉଦ୍ଭିଦ? ସ୍ପାଇରୋଗାଇରା ଏକ କିପରି ଉଦ୍ଭିଦ? ଏଠି ଆନ୍ସର ହେବ 49 ଅପସନ୍ ବି, ବହୁକୋଷୀ ଉଦ୍ଭିଦ। କେବଳ କେଉଁ ପ୍ରକାରର ଉଦ୍ଭିଦ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ? ଏଠି ଆନ୍ସର ହେବ 50ର ଅପସନ୍ ଏ, ବହୁକୋଷୀୟ। 51 ଦେଖିବା, ଉଦ୍ଭିଦମାନଙ୍କରେ କେଉଁ ଟିସୁ ଦ୍ୱାରା ଜଳ ଓ ଖାଦ୍ୟର ପରିବାହିତ ହୋଇଥାଏ? ଏଠି ଆନ୍ସର ହେବ 51 ଅପସନ୍ ବି, ଜଟିଳ ଟିସୁ। ଦେନ୍ ଦେଖିବ, ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା ପତ୍ରରେ ଥିବା କେଉଁ ଅଂଶ ଦେଇ ବାହାରିଥାଏ ବା ହୋଇଥାଏ? ଏଠି ଆନ୍ସର ହେବ 52ର ପତ୍ରରେ ଥିବା ସ୍ତୋମ, 52ର ଅପସନ୍ ବି। ଜଳଜ ଉଦ୍ଭିଦମାନଙ୍କ ହାଲୁକା ହୋଇ ସଜା ହୋଇଥିବା ପ୍ୟାରେନକାଇମାକୁ କ'ଣ କୁହାଯାଏ? ଏଠି ଆନ୍ସର ହେବ ଅପସନ୍ ଡି, ଏରେନକାଇମା। 54 ଦେଖିବା, କୋଲେନକାଇମାର କୋଷମାନଙ୍କରେ କ'ଣ ଜମି ରହିଥିବାରୁ ଟିସୁ ଶକ୍ତ ହୋଇଥାଏ? ଏଠି ଆନ୍ସର ହେବ ଅପସନ୍ ସି, ଲିଗ୍ନିନ୍। ରକ୍ତ ଏକ କି ପ୍ରକାର ଟିସୁ ନା ତରଳ ସଂଯୋଜକ ଟିସୁ, ତରଳ ନା ତେଣୁକରି ସଂଯୋଜକ ଟିସୁ। ଫୁସଫୁସର କୋଟରିକାରେ କେଉଁ ଏପିଥିଲିୟମ୍ ଦେଖାଯାଇଥାଏ? କୋଟରିକାରେ କେଉଁ ଏପିଥିଲିୟମ୍ ସବୁ ଦେଖାଯାଇଥାଏ? ଏଠି ଆନ୍ସର ହେବ ଅପସନ୍ ବି, ସ୍କ୍ୱାମସ୍। ଖାଦ୍ୟନଳୀର ମ୍ୟୁକସ୍କୁ ଠେଲିବାରେ ସାହାଯ୍ୟ କାହାକୁ, ଖାଦ୍ୟନଳୀର ମ୍ୟୁକସ୍କୁ ଠେଲିବାରେ କାହାର ଗତି ସାହାଯ୍ୟ କରିଥାଏ? ଏଠି ଆନ୍ସର ହେବ କ'ଣ? ସିଲିଆ। ଘନାକାର ଏପିଥିଲିୟମ୍ କୋଷ ଗୁଡ଼ିକ କେଉଁ ଅଙ୍ଗରେ ଦେଖାଯାଇଥାଏ? ଘନାକାର ଏପିଥିଲିୟମ୍ କେଉଁ ଅଙ୍ଗରେ ସବୁ ଦେଖାଯାଇଥାଏ ନା ଯକୃତରେ। କ୍ଷରଣ ଓ ଶୋଷଣ କ୍ରିୟାରେ କେଉଁ ଟିସୁ ସକ୍ରିୟ ଅଂଶଗ୍ରହଣ କରେ? କେଉଁ ଟିସୁଟା ସକ୍ରିୟ ଅଂଶଗ୍ରହଣ କରିଥାଏ ନା ଘନାକାର ଏପିଥିଲିୟମ୍। ରକ୍ତର ପିଏଚ୍ କେତେ ନା 7.4। ଦେନ୍ ଦେଖିବା, ମଣିଷ ଶରୀରରେ ଲୋହିତ ରକ୍ତକଣିକାର ଆୟୁଷ କେତେ ଦିନ? ଲୋହିତ ରକ୍ତକଣିକାର ଆୟୁଷ ହେଲା କେତେ? 120 ଦିନ। ଅସ୍ଥିରେ ଥିବା କୋଷକୁ କ'ଣ କହନ୍ତି ନା ଅଷ୍ଟିଓସାଇଟ୍ସ ବୋଲି କହନ୍ତି। 63 ଆମେ ଦେଖିବା, ବହିକର୍ଣ୍ଣ କେଉଁ ଟିସୁରେ ଥାଏ? ବହିକର୍ଣ୍ଣରେ କେଉଁ ଟିସୁ ଥାଏ? ଏଠି ଆନ୍ସର ହେବ 63ର ଅପସନ୍ ସି ହେଇଯିବ, ଉପାସ୍ଥି। ଶରୀରର ତାପ ପ୍ରତିରୋଧକ ଭଳି ଗଚ୍ଛିତ କେଉଁର ସ୍ତରଟି କାର୍ଯ୍ୟ କରେ? ସ୍ନାୟୁ, ପେଶୀ, ଚର୍ବି, ରକ୍ତ। ଏଠି ଆନ୍ସର ହେବ କ'ଣ? ଚର୍ବି ସ୍ତରଟା କାର୍ଯ୍ୟ କରେ ଗୋଟେ ତାପରୋଧୀ ରୂପେ। ଦେନ୍ ଦେଖିବା 65, ହାତ ଗୋଡ଼ ଥିବା ପେଶୀ କେଉଁପରି ପେଶୀର ବା କେଉଁ ପେଶୀର ଅନ୍ତର୍ଗତ ହାତ ଗୋଡ଼ ଯେଉଁ ସବୁ ପେଶୀ ଅଛି? ଏଠି ଆନ୍ସର ହେବ କ'ଣ? 65ର ଅପସନ୍ ବି ହେଇଯିବ, ରେଖିତ। ହୃଦପେଶୀ କୋଷର କେଉଁ ଅଙ୍ଗିକାର ଅଧିକ ଥାଏ? ହୃଦପେଶୀ କୋଷରେ କେଉଁ ଅଙ୍ଗିକା ଅଧିକ ଥାଏ? ଏଠି ଆନ୍ସର ହେବ କ'ଣ? 66ର ଅପସନ୍ ଏ, ମାଇଟୋକଣ୍ଡ୍ରିଆ। କୋଷପିଣ୍ଡରୁ ବାହାରିଥିବା ସରୁ ଶାଖା ଗୁଡ଼ିକୁ କ'ଣ କୁହାଯାଏ? ସରୁ ଶାଖା ଗୁଡ଼ିକୁ ଆମେ କ'ଣ କହିବା ନା ଡେଣ୍ଡ୍ରନ୍ ବୋଲି ଆମେ କହିବା। ସ୍ନାୟୁ ଟିସୁର ଗାଠନିକ କ୍ରିୟାତ୍ମକ ଏକକକୁ ଆମେ କ'ଣ କହିବା? ସ୍ନାୟୁ ଟିସୁର ଗାଠନିକ କ୍ରିୟାତ୍ମକ ଏକକକୁ ଆମେ କ'ଣ କହିବା? ସ୍ନାୟୁ କୋଷ ବୋଲି ଆମେ କହିବା। ଦେନ୍ ଦେଖିବା, କୋଷପିଣ୍ଡରୁ ବାହାରିଥିବା ସରୁ ସରୁ ଶାଖାକୁ ଆମେ କ'ଣ କହିବା? ଯେଉଁ ସରୁ ସରୁ ଶାଖାକୁ ଆମେ କ'ଣ ବୋଲି କହିବା ନା ଡେଣ୍ଡ୍ରନ୍ ବୋଲି କହିବା। ସ୍ନାୟୁ କୋଷର ପ୍ରରସକୁ ଆମେ କ'ଣ କହିବା? ସ୍ନାୟୁ କୋଷର ପ୍ରରସକୁ ଆମେ ସ୍ନାୟୁ ପ୍ରରସ ବୋଲି ଆମେ କହିବା। ସ୍ନାୟୁ କୋଷର ପ୍ରବର୍ଦ୍ଧକୁ ଆମେ କ'ଣ ବୋଲି କହିବା? ସ୍ନାୟୁ କୋଷର ପ୍ରବର୍ଦ୍ଧକୁ ଆମେ ଆକ୍ସନ୍ ବୋଲି କହିବା। ସ୍ନାୟୁ କୋଷରେ କେଉଁ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚରିତ ହୋଇଥାଏ? ଏଠି ଆନ୍ସର ହେବ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା। ଦେନ୍ ଦେଖିବା, ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ କାହା ଦ୍ୱାରା ଗଠିତ? ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ କାହା ଦ୍ୱାରା ଗଠିତ ନା ସ୍ନାୟୁକୋଷ ଦ୍ୱାରା ଗଠିତ।
କେଉଁ ଟିସୁ ଶରୀର ପାଇଁ ଏକ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରିଥାଏ ନା ଏଡିପୋଜ୍ ଟିସୁ। 74 ଅପସନ୍ ଡି ହେବ। ଦେନ୍ ଦେଖିବା, ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଆମେ କ'ଣ ବୋଲି କହିବା? ଅସ୍ଥି ସହ ପେଶୀକୁ ହେଲା କ'ଣ? ଟେଣ୍ଡନ୍। ଆଉ ଅସ୍ଥି ସହ ଅସ୍ଥିକୁ ସଂଯୋଗ କଲେ ଆମେ କ'ଣ କହିବା? ତାକୁ ଲିଗାମେଣ୍ଟ ବୋଲି ଆମେ କହିବା। କେଉଁ ଟିସୁର ମ୍ୟାଟ୍ରିକ୍ସ ପ୍ରୋଟିନ୍ ଆଉ ଶର୍କରା ଦ୍ୱାରା ଗଠିତ? ଏଠି ଆନ୍ସର୍ ହେବ ଅପସନ୍ ଏ, ଉପାସ୍ଥି। ଅଣୁଚକ୍ରିକାର ଆୟୁକାଳ କେତେ ଦିନ ନା 10ରୁ 12 ଦିନ। 78ର ଆନ୍ସର୍ ହେବ ଅପସନ୍ ସି, 10ରୁ 12। କିଏ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ ନା ଅଣୁଚକ୍ରିକା। ରକ୍ତ ପ୍ଲାଜମାରେ ଜଳୀୟ ଅଂଶ କେତେ? ରକ୍ତର ଯେଉଁ ପ୍ଲାଜମାରେ କେତେ ପରସେଣ୍ଟେଜ୍ ୱାଟର ଅଛି ବା ଜଳ ଅଂଶ? ଏଠି ଆନ୍ସର୍ ହେବ ଅପସନ୍ ଡି, 90ରୁ 92। ବାକି ରହିଲା 60 ପାଖାପାଖି କୋଶ୍ଚିନ୍, ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିସ୍କସନ୍ କରିଦେବି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.